ହଁ, ତାର ଗ୍ରୀନ୍ ସାଇକେଲ ବି ଅନା ହେଇଛେ, ଆର୍ କେକ୍ ବି ଗ୍ରୀନ୍ ସାଇକେଲ।
ଡିଜାଇନ ଥିବ, ଉପରେ ଲାଗିଥିବ। ଏଟା ଖାଇସନ୍?
ହାଇ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆପଣମାନେ ଦେଖୁଛନ୍, ଆଜି ଆମେ ଆମର୍ ବାବୁର ବର୍ଥଡେ ସେଲିବ୍ରେସନ୍ କରୁଛୁଁ, ମୋର୍ ଭାଇର, ମୋର୍ ମାମାର୍ ପୁଅ। ତାକେ ଆଜି 7 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଘରେ ଘରେ ଆମେ ଏନ୍ତା ବନଉଛୁଁ, କାହାକେ ନାଇଁ ଡାକି। ମୋର୍ ସୁରମା, ମୋର୍ ବଡ଼ମା ଘରେ ବି ପାଖେ ରହେସନ୍ ଆଉ ମୁଇଁ ବି ପାଖେ ରହେସି ବୋଇଲେ ଏଇଟା ଘରେ ଘରେ ନ ଡାକିଛୁ ଆଉ ହେନ୍ତା କାଟି ଦଉଛୁଁ କେକ୍। କେହେନି ଆଡ଼େ ବି ନାଇଁ ଡାକିନ ଆମେ। ତ ମୋର୍ ଭାଇ ନା ଆମର୍ ଅମ୍ଲାନକେ ଫଟୋ ଉଠେଇ ନାଇଁ ଆସେ, ସେ ପୋଜ୍ ହିଁ ଦେଇ ନାଇଁ ଜାନେ ଭଲ୍ କରି। ତ ଦେଖୁନ୍, ତାର୍ କେକ୍ଟା କଟା ବି ନାଇଁ ହେବାର୍ ତାଲି ଆଉ ସେ ଆଗରୁ ଖାଇଦେଲାନ। ଆଉ ଇଆଡ଼େ ନନି ଖେଲୁଥିଲା, ମୋର୍ ସୁରମା ଖେଲୁଥିଲି। ଦେଖ କେନ୍ତା ଖେଲୁଛେ ଯେ ପୁରା। ଇଟା ଗୋଟେ ନୂଆ ନୂଆ ଶିଖିଛେ ଏନ୍ତା ମୁଡ଼୍ କେନ୍ତା ହଲାବାରଟା। ତାର୍ ଆଗେ ଟିକେ ଖାଲି ନେଇ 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 କହିଦେବା ବୋଲେ ସେ ତାର୍ ମୁଡ଼୍କେ ଏନ୍ତା ହଲେଇ ଦଉଥିସି। ଦେଖ ଛୁଆ, ତାର୍ ବାଲ୍ ଇଟି ବାନ୍ଧା ହେଇଥିଲା, ତାର୍ ଗୋଟେ ଲବଡ଼ ବି ଖୁଲିଗଲାନ ଇଆଡ଼େ, ହେଲେ ବି ସେ ମୁଡ଼୍କେ ହଲଉଛେ। ବେଲେ ଏଟା ହସୁଥିଲେ ମୋର୍ ସୁରମା ତାହାକେ ଦେଖିକିନା। ଆଉ କେକ୍ ବି ତାର୍ ପସନ୍ଦର ହିଁ ଅନା ହେଇଥିଲା। ତାହାକେ ପଚରା ହେଇଥିଲା ଯେ କେନ୍ତା କେକ୍ ତୋତେ ଦରକାର ବାବୁ ବୋଲା କି ସେ କହିଥିଲା ସାଇକେଲ ହିଁ ଥିବା ତାର୍ ଉପରେ ଆଉ ହେନ୍ତା କେକ୍ ଆନବ ବୋଲି କହିଥିଲା। ବେଲେ ମୋର୍ ଭାଇ ଗଲା ଆଉ ହେନ୍ତା କେକ୍ ଏଇଟା ଆନିଥିଲା। ଆଉ ଏଇଟା ନିନି ଆଉ ତାର୍ ମା ଆସିଥିଲେ ଫଟୋ ଏନ୍ତା ଉଠାବାର୍ ଲାଗି। ତାହାକେ ମନା କରୁଥିଲେ କେକ୍ ନେଇଛି ବୋଲିକିନା, ବଟ୍ ଛୁଆ ଲୋକମାନେ ତ ଜାନିଛ କେନ୍ତା କେନ୍ତା କରସନ୍ ଯେ, ହେଥିର୍ ଲାଗି ବୋଲିକିନା ହଁ ଛୁଆ ଲୋକ୍ ତ ଛାଡ଼ ବୋଲିଆ ଚୁପ୍ ପଡ଼ଲେ। ଆଉ ଯେତେବେଲେ ଦେଖବ ଛୋଟ୍ ଥିଲା ଟାଇମ୍ରେ ନିଜର ଜନ୍ମଦିନ ମାନେ ଆସିଲେ ବେଶୀ ଖୁସ୍ ଲାଗୁଥିସି, ମାନେ ବର୍ଥଡେ ମନାବାର୍ ଲାଗି ସାଙ୍ଗସାଥି ମାନେ ଆସିବେ, ସମସ୍ତଙ୍କୁ ଡାକବ ଆଉ ଘରେ ବହୁତ ଭିଡ଼ ହେସନ୍ ନା। ତ ଛୋଟ୍ ଥିଲା ଟାଇମ୍ରେ ହିଁ ବେଶୀ ଭଲ୍ ଲାଗ୍ସି ଇ ଜିନିଷ ମାନେ। ତ ମୋର୍ ଭାଇ ବି ହେନ୍ତା ବହୁତ ଖୁସି ହଉଥିଲା ଆମର୍ ବାବୁ। ଆଉ ମୁଇଁ ଆପଣମାନଙ୍କୁ କହିଥିନି ଯେ ଆମର୍ ବାବୁ ଫଟୋ ଉଠାବାରେ ଟୋଟାଲି ପସନ୍ଦ ନାଇଁ କରେ। ତାକେ ଯଦି କହବ ଫଟୋ ଉଠା ବୋଲେ ତାର୍ ଫେସ୍ ଏକ୍ସପ୍ରେସନ୍ ମାନେ ଅଲଗା ଅଲଗା ଦଉଥିସି, ଅଲଗା ଆଡ଼େ ଦେଖୁଥିସି, ତାର୍ ଆଖିକେ ବଡ଼ ବଡ଼ କରିଦଉଥିବା, ହସି ଦଉଥିବା, ତାକେ ପସନ୍ଦ ନାଇଁ ସବୁ। ଆଉ ଏଇଟା କେକ୍ କଟା ବି ହେଇଗଲାନ, ତାର୍ ମୋର୍ ମାଇଁ ହେଟା ଅଛନ୍ ପାଖେ। ଆଉ କେକ୍ ଆଗରୁ କାଟି ଦେଇଥିଲା ନା, ଏଟା ଫୁକି ନି ଥାଇ। ଆଉ ତାପରେ ତାକେ କହିଲେ ଏଟା ଫୁକ୍ ବୋଲିକିନା ସେ କ୍ୟାଣ୍ଡେଲ୍କେ ବୋଲେ ଏଟା କେକ୍ କାଟିଲା ପରେ ଫୁକୁଛି। ଛୁଆମାନେ ନା ଏମାନେ ଜାନି ନାଇଁ ପାରନ୍ କେତେବେଲେ କାଣା କରିବେ ବୋଲି। ଆଉ ନାଚୁଛେ ଏଇଟା ତାର୍ ବର୍ଥଡେରେ ତାମନା ଏକଲା ନ। ଏଇଟା ମୋର୍ ମାଇଁ କେକ୍ ଖୁଆଇଲେ ତାହାକେ। ତାର୍ ଫେଭରାଇଟ୍ ଫ୍ଲେଭର କେକ୍ ବି ଅନା ହେଇଥିଲା, ଯେନ୍ତା କହିଥିଲା ହେନ୍ତା ଚକୋଲେଟ୍ ଫ୍ଲେଭର କେକ୍ ଅନା ହେଇଥିଲା। ଆଉ ସାଇକେଲ ଡିଜାଇନ୍ ରଖା ହେବା ବୋଲେ ସାଇକେଲ ଡିଜାଇନ୍ ହିଁ ରଖାହେଇଛି। ବେଶୀ କ୍ରିମି ଥିଲେ ବି ଭଲ୍ ନାଇଁ ଲାଗେ, ବଟ୍ ଛୁଆମାନକେ କ୍ରିମ୍ ଥିଲେ ତାକୁ ବହୁତ ପସନ୍ଦ ଡିଜାଇନ୍ ଡିଜାଇନ୍ ଜିନିଷ ମାନେ। ତ ଏଇଟା ମୁଇଁ ମୋର୍ ମାମା ଘରନେ ନ ରହୁଥିନି ଏକା, ଆଉ ତାର୍ ବର୍ଥଡେ ଆସିଲା ବୋଇଲେ ପଚରିଥିନି ତାହାକେ ଆଗରୁ ଯେ କାଣା ଦରକାର କାଁ କହ ବୋଲା କି ହଁ ମୋତେ ଦରକାର ଏ ବୋଲିକିନା ସେ ଟେଡ଼ି ବିୟର୍ ହିଁ କହିଥିଲା। ତାପରେ ପରେ ପରେ ଫିର୍ କହିଲା ରିମୋଟ୍ କାର୍ ଦରକାର ବୋଲିକିନା। ମୁଇଁ ଭାବୁଥିନି ଡ୍ରେସ୍ଟେ ଆଣିଦେମି ବୋଲିକିନା, ବଟ୍ ତାର୍ ଗୋଟେ ଅଲଗା ଚଏସ୍ ଥିଲା ବୋଲେ ହଁ ଭାବିଲି। ଆଉ ତାପରେ ପରେ ଫିର୍ ତାକେ କହିଲି ଟେଡ଼ି ବିୟର୍ ନା ରିମୋଟ୍ କଣ୍ଟ୍ରୋଲ୍ କାର୍, ଦୁଇଟା ଭିତରୁ ଯେନ୍ଟା ହଉ ଗୋଟେ କହ ବୋଲିକିନା କହିଲାରୁ ରିମୋଟ୍ କଣ୍ଟ୍ରୋଲ୍ କାର୍ ହିଁ ଆଣିଦେବ ବୋଲି କହିଲେ। ଆଉ ଟେଡ଼ି ବିୟର୍ ବି ଆଣିଦେଇଥିତି, ବଟ୍ ମୋର୍ ମାଇଁ ମନା କଲେ, କାଏଁଯେ କି ଟେଡ଼ି ବିୟର୍ କାଁ କର୍ବା, ଥାଇ ଦିଅ, ଟେଡ଼ି ବିୟର୍ ନେଇ ଆନ ବୋଲା ଟେଡ଼ି ବିୟର୍ ତାର୍ ଲାଗି ନେଇ ଆନି। ଆଉ ସେ ବି କହିଲା ନି ରିମୋଟ୍ କଣ୍ଟ୍ରୋଲ୍ କାର୍ ଖାଲି ଆନିଦିଅ ବୋଲାକି ମୁଇଁ ତାହାକେ ଏଟା ରିମୋଟ୍ କଣ୍ଟ୍ରୋଲ୍ କାର୍ ଗିଫ୍ଟ କରିଥିନି। ଆଉ ସେ ତାର୍ ଫେଭରାଇଟ୍ କାର୍ ବହୁତ ଦିନ ଉପରେ କହୁଥିଲା ଆଉ ବହୁତ ଖୁସ୍ ବି ହେଇଗଲା। ଇ ଭିଡ଼ିଓକେ ମୁଇଁ ଆଗରୁ ଆଉଥରେ ଅପଲୋଡ଼ କରିଥିଲି ଆଉ ଏବେ ଫେର୍ ଆଉଥରେ ଏଡ଼ିଟ୍ କରିକିନା ଅପଲୋଡ଼ କରୁଛେ, କାଏଁଯେ କି ବୋଇଲେ ନା କପିରାଇଟ୍ ପଲେଇ ଆସ୍ଲା। ତ ନିଜେ ଏତେ ମେହନତ କରବ, ଏତେ ଏଇଟା କରବ ଆର୍ କପିରାଇଟ୍ ପଲେଇ ଆସ୍ବା ବୋଲେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓକେ ଆଉଥରେ ଏଡ଼ିଟ୍ କରିକିନା ଆପଣମାନଙ୍କୁ ଦେଖଉଛେ। ଆଉ ଏଇଟା ଆମର୍ ବାବୁ ତାର୍ ଗିଫ୍ଟ ବି ଓପେନ୍ କରବାର୍ ଲାଗି କହୁଥିଲା ଗୋଟେ ଗୋଟେ କରି, ଗୋଟେ ଗୋଟେ କରି। ଆଉ ତାର୍ ପାଖେ ଖୁସି ଅଛି, ତାର୍ ଖୁସି ନାନୀ, ମୋର୍ ମାଉସୀର ଝିଅ, ସିଏ ବି ବର୍ଥଡେ ମାନକେ ହେଲେ ଦୁଇ ଜଣ ଏନ୍ତା ପାଖେ ପାଖେ ଥିସନ୍। ଖୁସିର ବର୍ଥଡେ ହେଲେ ବି ଅମ୍ଲାନ ବି ଯାଇଥିସି ବୋଲେ ତାହାକେ ବି ଏନ୍ତା କରସନ୍। ସିଏ ବି ମିଶିକରି ଏନ୍ତା ଗିଫ୍ଟ ପ୍ୟାକେଟ୍ ମାନେ ଖୋଲା ଖୋଲି କରସନ୍। ତ ଦୁଇ ଭାଇ ଭଉଣୀ ମିଶିକିନା ଗିଫ୍ଟଟା ଖୋଲୁଛନ୍, ବଟ୍ ଛୁଆମାନେ ଯେହେତୁ ବହୁତ ସେଲୋ ଟେପ୍ ଇଏ ସେମାନେ ଲଟକା ହେଇଛେ ବୋଲେ ଖୋଲି ନାଇଁ ପାରୁଥାଇ ଏଇଟା ଏମାନେ ଦୁଇ ଜଣ। ତ ପହିଲା ନ ଫାଷ୍ଟ ନ ସେ ଏକା ଇ ରିମୋଟ୍ କଣ୍ଟ୍ରୋଲର କାର୍ଟା ଯେନ୍ ଅନା ହେଇଛେ ତା ହିଁ ଓପେନ୍ କଲା ହେ ଗିଫ୍ଟଟାକେ ଦୁଇ ଜଣ। ଆଉ ଗିଫ୍ଟ ଓପେନ୍ କରବାର୍ ଲାଗି ସେମାନକେ ଗୋଟେ ଗିଫ୍ଟକେ ଲାଗିଥିବା କମ୍ ସେ କମ୍ 20 ମିନିଟ୍ ପାଖାପାଖି ଲାଗିଥିବା। ବହୁତ ମାନେ ଇଟା ପ୍ୟାକ୍ କରିଦେଇଥିଲେ କେନ୍ତା ଅଠା ଉଠି ଇଏ ସିଏ ଦେଇକିନା ସେଲୋ ଟେପ୍ ମାନେ ବୋଲେ ହେମାନେ ହେଟା ଓପେନ୍ କରି ନାଇଁ ପାରୁଥାଇ। ଆଉ କାର୍ ଏଇଟା ଏନ୍ତା ଥିଲା ଦେଖ, ରେଡ୍ କଲର୍ର, ଆଉ ତାର ରିମୋଟ୍ ହେଟା ହେନେ ବ୍ୟାଟେରୀ ନି ଲଗା ହେଇଥାଇ ବୋଲେ ନାଇଁ ଚଲୁଥାଇ ବୋଲେ ହେଟା କହଲା ବ୍ୟାଟେରୀ ଲଗାବା, ତାପରେ ଯାଇକି ଚଲବା ବୋଲେ କି ପରେ ଗାଡ଼ି ଏଟା ବ୍ୟାଟେରୀ ଲଗେଇକିନା ସେ ଚଲଉଥିଲା। ଆଉ ଦେଖ ତାର କାର୍ର ସାଇଡ଼୍ ଆଡ଼େ ତାର ଡୋର୍ ବି ଏନ୍ତା ଓପେନ୍ ହଉଛେ। କାର୍ ଡିଜାଇନଟା ବଢ଼ିଆ ଥିଲା। ଆଉ ବ୍ୟାଟେରୀ ଲଗେଇକିନା ଆମେ ଚଲେଇକିନା ହିଁ ଆନିଥିନୁ। ବ୍ୟାଟେରୀ ହେଟା ତାର ଦେଇଛି, ଚାରିଟା ବ୍ୟାଟେରୀ ଲାଗ୍ସି କାର୍ରେ। ଆଜିକାଲି ସବୁ ଛୁଆମାନେ ଏନ୍ତା ଜିନିଷ ମାନକେ ପସନ୍ଦ କରସନ୍। ତ ବର୍ଥଡେ ଗିଫ୍ଟ ଦିଆହେବା ବୋଲି ଭାବିଥିନି, ଆମେ ତାହାକେ ଦେନି ତ ଖୁସ୍ ବି ହେବା ନା, ଯେହେତୁ ତାର ଜନ୍ମଦିନ ଥିଲା। ତାପରେ ଏଇଟା ମୋର୍ ବଡ଼ମା ବି ତାର୍ ଲାଗି ଗିଫ୍ଟ ଫିଫ୍ଟ ଆଣିଥିଲେ, ଡ୍ରେସ୍ଟେ ଆଣିଥିଲେ। ତାପରେ ସେ ଆମର୍ ବିଭୁ ବି ତାହାକେ ଦେଇଥିଲା। ସେ ବଡ଼ ହେଲେ ସାଇଣ୍ଟିଷ୍ଟ ହେମି, ସାଇଣ୍ଟିଷ୍ଟ ହେମି ବୋଲିକିନା କହେସି ସବୁବେଲେ। ବେଲେ ତାହାକେ ଗୋଟେ ଏନ୍ତା ପ୍ରୋଜେକ୍ଟ ଟାଇପ୍ର ଗୋଟେ ଗିଫ୍ଟ ଦେଇଥିଲା ସେ ଛୁଆମାନଙ୍କର ଏନ୍ତା ଟାଇପ୍ର। ତ ସେଟା ବି ସେ ଦେଖିକିନା ବହୁତ ଖୁସି ହେଇଗଲା। ତାର୍ ମନ ପସନ୍ଦର ବହୁତ କିଛି ଗିଫ୍ଟ ଆସିଥିଲା ଆଉ ଖୁସି ବି ତାହାକେ ଗିଫ୍ଟ କରିଥିଲା। ସେ ପେଣ୍ଟିଂ ଫେଣ୍ଟିଂ ବି ବହୁତ ବଢ଼ିଆ କରସି। ତ ସେ ସ୍କେଚ୍ ପେନ୍ ମାନେ, କଲରିଂ ମାନେ ଏଇଟା ମାନେ ଥିସି, ଏଇଟା ମାନେ ସବୁ ସେ ଗିଫ୍ଟ କରିଥିଲା ଆମର୍ ଖୁସି ବି। ଆଉ ଘରେ ଘରେ ହିଁ ମାନିଥିନୁ, ତ କମ୍ ଲୋକ୍ ହିଁ ଆସିଥିଲେ। ତାପରେ ଏଇଟା ଟାଇମ୍ ବି ହେଇଥିଲା ନ, ସବୁ କେକ୍ ଫେକ୍ କଟାକୁଟି ସବୁ ସରିକିନା 11 ଉପରେ ହେଇଥିଲା ନ। ବେଲେ ଏଇଟା ମୋର୍ ମାଇଁ ସମସ୍ତଙ୍କ ଲାଗି ଖାଇବାଟା ବାଢ଼ୁଥିଲେ। ଆଉ ନିନି ଲାଗି ବି ଗୁଟେ ଏଇଟା ଅନା ହେଇଥିଲା ଚାଲବାର୍ ଲାଗି। ଆମର୍ ନିନି ନାଇଁ ଚାଲବାର୍, ସେ ଟିକେ ଡରସି ନା। ସମସ୍ତେ ଆମେ ତାହାକେ ଧରିଥିଲୁ ଷ୍ଟାର୍ଟିଂରୁ, ମାନେ ସମସ୍ତେ ଧରୁଥିଲେ ବୋଲେ ତାହାକେ ଚଲାଚୁଲି ବସା ବସିଟା ନାଇଁ କରୁଥାଇ, ବଟ୍ ଚାଲବାର୍ ଲାଗି ଡରୁଛେ ସେ। ବଟ୍ ଏଥିର୍ଲାଗି ଏଇଟା ଗୋଟେ ଅନା ହେଇଛେ, ଦେଖୁଁ କେନ୍ତା ହେବା ଯେ। ତାପରେ ମୋର୍ ସୁରମା ହେଟା ବସୁଛନ୍ ନିନିକେ ଗାଡ଼ି ଉପରେ। ବେଲେ ସେ ଟିକେ ଟିକେ ଡରୁଥିଲା। ଛୁଆ ଲୋକ୍ ନା, ଫାର୍ଷ୍ଟ ଟାଇମ୍ ମାନେ ଡର୍ ଲାଗ୍ସି ଛୋଟ୍ ଛୋଟ୍ ଛୁଆମାନକେ, ବେଲେ ଡରୁଥିଲା ସେ ନିନି ଆମର୍। ସମସ୍ତେ ତାକେ ଧରିଥନ୍ ବୋଲେ ହେଥିର୍ଲାଗି ନାଇଁ ଚାଲବାର୍, ଟିକେ ଟିକେ ଏନ୍ତା ଟାଇପ୍ର ଅଛେ ବୋଲେ ହେଥିର୍ଲାଗି ଗାଡ଼ି ଅନା ହେଇଛେ ଚାଲବା ବୋଲି। ଛୁଆମାନଙ୍କର ଏନ୍ତା ଗାଡ଼ି ମାନେ ବଢ଼ିଆ ଡିଜାଇନ୍ ମାନେ ମିଲୁଛେ ଆଜିକାଲି ବି। ଆଗରୁ ତ ଏତ୍କି ବି ନାଇଁ ମିଲୁଥାଇ। ସେ ଆଗରୁ ସେ କାଠର ଗୋଟେ ଏନ୍ତା ଟାଇପ୍ର ଥିଲା ବୋଲେ ପଛଆଡ଼ୁ ଧରିକିନା ଏନ୍ତା ଚାଲୁଥିଲେ। ବଟ୍ ଏବେ ଛୁଆମାନଙ୍କର ଲାଗି ବହୁତ କିଛି ଡିଜାଇନର୍ ଜିନିଷ ମାନେ ବାହାରୁଛି। ତାପରେ ଏଇଟା ଅମ୍ଲାନ ବି ବସିଛି ଖାଇବାର୍ ଲାଗି। ତାପରେ ଏଇଟା ମୁଇଁ ପଲେଇ ଆସିନି ଘରକେ, ମୁଇଁ ଆଉ ମୋର୍ ଭାଇ କରି ପଲେଇ ଆସିନୁ ଆମର୍ ବଲାଙ୍ଗୀରକେ। ତ ବାଟେ ଏଇଟା ଟ୍ରେନ୍ରେ ଆସିଲା ବେଲେ ଛୁଆକେ ଦେଖିନୁ ବୋଲେ ବହୁତ ଗୁଲଗୁଲା ଲାଗଲା। କେନ୍ତା ବନେଇ ହେଇଛି କାଣା କାଣା ମାନେ ମୁହେଁ କଲା କଜଲରେ ଆଉ କାମ କରୁଛେ। କାମ ବୋଲେ ଭିକ୍ ମାଗୁଛେ, ହେଟା ବି ଗୋଟେ କାମ ଏ। ତାର ବୟସକେ ଦେଖ ଆଉ କେନ୍ତା କାମ କରୁଛେ। ଆହା, ସମସ୍ତଙ୍କୁ ଜୁହାର କରୁଥିଲା। ଏଇଟା ଗୋଟେ କାଣା ଧରିଥିଲା ଆଉ ଭିତରେ ଏଟା କରୁଥିଲା। ତ ଏଇ ବୟସରେ ଆକ୍ଚୁଆଲି ପଢ଼ବାର୍ କଥା, ବଟ୍ କାଁ କରବା, ତାର ସିଚୁଏସନ୍ ଏନ୍ତା ଥିବା, କିଛି ପ୍ରୋବ୍ଲେମ୍ ଏନ୍ତା ଥିବା। ତ ଠିକ୍ ଅଛେ, ଆଜି ଭିଡ଼ିଓକେ ଆମେ ଏତ୍କି ନେ ସମାପ୍ତ କର୍ମା। ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୁହାର, ଜୟ ମା ସମଲେଇ।